ଶ୍ରୀଜୀଉଙ୍କ ସ୍ନାନଯାତ୍ରା ନୀତିରେ ସାମିଲ ହେବାକୁ ଥିବା ସେବାୟତଙ୍କର ଆଜିଠାରୁ ହେବ କରୋନା ଟେଷ୍ଟ। ପ୍ରଥମେ ଦଇତାପତି ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଆଜି ଓ ଆସନ୍ତାକାଲି ଦଇତାପତି ଏବଂ 29 ଓ 30 ତାରିଖରେ ଗରାବଡ଼ୁ ନିଯୋଗର କୋଭିଡ ଟେଷ୍ଟ ହେବ। ଏହି ତାଲିକାରେ 150 ଜଣ ଦଇତାପତି ଅଛନ୍ତି। ଦିନକୁ ପ୍ରାୟ 75 ଜଣ ସେବାୟତଙ୍କର ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ କରୋନା ଗାଇଡଲାଇନ୍ ଅନୁଯାୟୀ ଶ୍ରୀଜୀଉଙ୍କର ସ୍ନାନଯାତ୍ରା ଆୟୋଜନ ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏହାଛଡ଼ା ସ୍ନାନଯାତ୍ରାରେ ସୀମିତ ସଂଖ୍ୟକ ସେବାୟତ ଭାଗ ନେବେ। ଦଇତାପତି ନିଯୋଗ ପକ୍ଷରୁ 150 ଜଣ ସେବାୟତ ଯୋଗଦେବା ନେଇ ପୂର୍ବରୁ ସ୍ପଷ୍ଟ କରାଯାଇଥିବା ବେଳେ ଗତକାଲି ଖୁଣ୍ଟିଆ ନିଯୋଗ ପକ୍ଷରୁ 10 ଜଣ ସେବକଙ୍କର ନାଁ ପ୍ରଶାସନକୁ ଦିଆଯାଇଛି।
ଆମେ ଏଥର ଦେଇଛୁ ଯାହା ଲିଷ୍ଟଟା, ସେଇଟା ଆମେ ନୀତି ପ୍ରଶାସକଙ୍କୁ ଦେବୁ।
ଆଉ ପ୍ରଶାସକ।
ନୀତି ପ୍ରଶାସକ ତାକୁ ଦିଆଯିବ। ତା ଦେହରେ ଆମେ ଦେଇଛୁ 19 କରୋନା ସିଷ୍ଟମରେ ଯିବା ପାଇଁ, ସେ ବି ଅଛନ୍ତି ଲୋକମାନେ ଆମର, ସେଇ ସିଷ୍ଟମରେ ଆମେ ଯିବୁ। ତା ଦେହରେ
କେତେ ଜଣ ଯିବେ, କ'ଣ କରିବେ?
ଆମେ 10 12 ଜଣ, 10 ଜଣଙ୍କର ଆମେ ତା ଦେହରେ ଲିଷ୍ଟ ଦେଇଛୁ। ସେଇ 10 ଜଣ ସେମାନେ ତାଙ୍କର ଘରେ ସେ ସିଷ୍ଟମରେ ଅଛନ୍ତି, ରହିବେ।
ଆଚ୍ଛା, ପୂର୍ବ ବର୍ଷ ମାନଙ୍କରେ କେତେ ଜଣ?
ପୂର୍ବ ବର୍ଷ ଆମେ ଅଧିକା ଥିଲୁ, 30 ଜଣ ପାଖାପାଖି ଥିଲୁ ଆମେ। ମହାପ୍ରଭୁଙ୍କ ବେଶରେ, ହାତୀ ବେଶ, ଯାହା ଗଜାନନ ବେଶରେ 30 ଜଣ ଥିଲୁ। ଏଥର 19 କରୋନା ପାଇଁ ଆମେ କମେଇ ଦେଇଛୁ, କିନ୍ତୁ ଏଇ ବର୍ଷ ପାଇଁ ଆମେ କମାକମି କରିକି ସବୁ ଠିକ୍ଠାକ୍ କରୁଛୁ। ଆଗତ ବର୍ଷ ପାଇଁ ସେ ସିଷ୍ଟମରେ ରହିବନି।
କେତେ ଜଣ ଯିବେ ଏବେ?
ଏବେ ଆମର ସମୁଦାୟ ଯିବେ 10 ଜଣ ବର୍ତ୍ତମାନ। କିନ୍ତୁ ଆମେମାନେ ସମସ୍ତେ ଆଉ ଯେଉଁ ଆମର ଅନ୍ୟ ସଭ୍ୟମାନେ ସବୁ ଅଛନ୍ତି ନିଜର, ସେମାନେ ଯିବେ, ଦୂରରୁ ଦର୍ଶନ କରି ଫେରି ଆସିବୁ ଆମେମାନେ, କିନ୍ତୁ କାର୍ଯ୍ୟ ରହିବ ଏତିକି ଆମର।
ଦଇତାପତି ନିଯୋଗର ସଭାପତିଙ୍କ ସହିତ ଆମେ ପରାମର୍ଶ କରି ଓ ଜିଲ୍ଲା CDM ଓ ADMଙ୍କ ପରାମର୍ଶ କ୍ରମେ ଆମେ ଆସନ୍ତାକାଲି 27 ତାରିଖ ଓ 28 ତାରିଖ ଦଇତାପତି ନିଯୋଗର ଓ 29 ଓ 30ରେ ଗରାବଡ଼ୁ ନିଯୋଗର ଇଏ ପାଇଁ ବା କୋଭିଡ଼ ଟେଷ୍ଟ, ଯେଉଁଟା ଆମର ସ୍ୱାବ୍ କଲେକ୍ସନ୍ ଟେଷ୍ଟ ପାଇଁ ଆମର ନିଷ୍ପତ୍ତି କରାଯାଏ।
ଆଜ୍ଞା, ଯେଉଁଭଳି ଭାବରେ ଆଜି ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ନିଯୋଗରୁ କେତେ ଜଣଙ୍କ ତାଲିକା ଆପଣ ଦେଉଛନ୍ତି ଏବଂ କେତେ ଜଣ ସଦସ୍ୟ ଆପଣଙ୍କ ସମୁଦାୟ ଅଛନ୍ତି?
ଆମେ ରହିଲେ 120। ବାବା ବାର ବାର ଉଠିଲେ।